କଟକ କନିକା ଛକଠାରେ ଥିବା ଜ୍ୟୋତିଷ ପ୍ରଫେସନାଲ ସେଲୁନ ଓ ଏକାଡେମୀଠାରେ କ୍ୟାରେଟିନ୍ ଓ ବୋଟକ୍ସ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଅଭିଜ୍ଞ ଟ୍ରେନରମାନଙ୍କ ଦ୍ୱାରା ଆଡଭାନ୍ସ ହେୟାର ଟ୍ରିଟମେଣ୍ଟ ଯଥା ବହୁତ କମ୍ ଖର୍ଚ୍ଚରେ ସୁନ୍ଦର କେଶ ଓ ସ୍କିନ୍ କେୟାର ଉପରେ ଟ୍ରେନିଂ ଦିଆଯାଇଥିଲା। ସୁଦୂର ପଞ୍ଜାବରୁ ଆସିଥିବା ଦକ୍ଷ ଗୁରୁ ଆର୍.ପି. ସିଂ ତାଲିମ ପ୍ରଦାନ କରିଥିଲେ। ତେବେ ଏହାଦ୍ୱାରା ପାର୍ଲର ଶିକ୍ଷାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନଙ୍କର ପାର୍ଲର କାର୍ଯ୍ୟର ଅଭିଜ୍ଞତା ଓ ଦକ୍ଷତା କୌଶଳ ବଢ଼ିବ ବୋଲି ଏକାଡେମୀର ମୁଖ୍ୟ ତୃପ୍ତିମୟୀ ମିଶ୍ର ପ୍ରକାଶ କରିଛନ୍ତି। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଭାଗ୍ୟଶ୍ରୀ ଓଝା, ମୁଁ ଅନୁଗୁଳ ଆସିଛି। ଆଉ ମୋର ଏଇ ଲାଇନ୍ରେ 5 ବର୍ଷ ହେଲାଣି ଏକ୍ସପିରିଏନ୍ସ ହେଲାଣି। କିନ୍ତୁ ମୋର ବେସିକ୍ ବହୁତ ସାରା କଷ୍ଟମର୍ ଆସନ୍ତି, ତାଙ୍କର ହେୟାର୍ ବହୁତ ଖରାପ ଥାଏ, ଯେଉଁଟା ଆମେ ଜାଣିନଥାଉ। ତ ତାଙ୍କୁ ଜାଣିନୁ ଯଦି ଆନ୍ସର୍ କେମିତି ଦେବୁ? ଏଠି ଆମେ
ପ୍ରଥମ କଥା, ଆପଣ ଅନୁଗୁଳ ଛାଡ଼ି କଟକ ଏତେ ଦୂର ଯାତ୍ରା, ସେଠି ବି ବହୁତ ସାରା ପାର୍ଲର ଥିବ, ଟ୍ରେନର ଥିବେ, କାହିଁକି ଏଠି କାହିଁ ଆସିଲେ?
ସେଠି ଆଗରୁ ଯେତିକି କର
ଏଠି ଠିକଣା କେମିତି ପାଇଲେ?
ଏଠୁ ଆଉ ଜଣେ ଇତିଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ଇତି ମ୍ୟାଡ଼ାମ୍, ତାଙ୍କ ସହିତ କଣ୍ଟାକ୍ଟ କରିଥିଲି। ତାପରେ ଜ୍ୟୋତି ମ୍ୟାଡ଼ାମ୍କୁ କଣ୍ଟାକ୍ଟ କଲି, ପାଇଲି। ତ ଏଠି ମୋତେ ଆଗରୁ ଯେତେବେଳେ ଯେତେ କ୍ଲାସ୍ କରିଛି, ସବୁ ପ୍ରଡ଼କ୍ଟ ଉପରେ ରିଭ୍ୟୁ, ତାଙ୍କ ପ୍ରଡ଼କ୍ଟ ଏମିତି ସେ, କିନ୍ତୁ ସେଠି ଥିଓରି କ୍ଲିୟର୍ କରୁନଥିଲେ, ବୁଝିପାରୁଛନ୍ତି? ତାଙ୍କ ପ୍ରଡ଼କ୍ଟ ହିଁ ପ୍ରମୋସନ୍ କରୁଥିଲେ। ଏଠି କିନ୍ତୁ ଥିଓରି କ୍ଲିୟର୍ କରୁଛନ୍ତି, ଆମ କୋଶ୍ଚିନ୍, ସବୁ କୋଶ୍ଚିନ୍ ଆନ୍ସର୍ ସେ ଦେଉଛନ୍ତି।
କ'ଣ କ'ଣ ମାନେ କେଉଁ ଟାଇପ୍ର ଆପଣଙ୍କୁ ଦରକାର ଥିଲା, ଯେହେତୁ ଆପଣ ଏଠି କିଛିଟା ତକଲିଫ ପାଉଛନ୍ତି? କେଉଁ କେଉଁ ଡିଜାଇନରେ ଆପଣ ଶିଖିଲେ, କ'ଣ କ'ଣ ଗ୍ରାହକମାନଙ୍କ ପାଇଁ ଆପଣ?
କ'ଣ ଆଜି କ୍ଲାସ୍?
ଆଗରୁ ମୁଁ କରିଥିଲି, ଥିଓରି କ୍ଲାସ୍ କରିଥିଲି, ହେୟାର ବେସିକ୍ ଥିଓରି, ଯେଉଁଟା ଆମେ କିଛି ଜିନିଷ ଜାଣିନଥିବା ଯଦି କ'ଣଟା ଜାଣିବା। ତ ବେସିକ୍ ଥିଓରି ଜାଣିଲି, ଆଜି ବୋଟକ୍ସ ଜାଣିଲି। ବୋଟକ୍ସ କ'ଣ ପାଇଁ କରାଯାଏ, କେଉଁ ହେୟାର କରାଯାଏ, ତ କଲେ କ'ଣ ଅସୁବିଧା ହେବ, କ'ଣ ନାହିଁ। ଆଉ ବହୁତ ସାରା କଷ୍ଟମର୍ କ'ଣ କରନ୍ତି, ବୋଟକ୍ସ କରିଦେଇକି ପଳେଇବେ, କିନ୍ତୁ ତା'ର ସାମ୍ପୋ କଣ୍ଡିସନର୍ ୟୁଜ୍ କରନ୍ତିନି, ପ୍ରପର୍ କେୟାର କରନ୍ତିନି। ହାଉସ୍ କେୟାର କେମିତି କରିବା, ନର୍ମାଲ୍ ଯେଉଁମାନେ ପାର୍ଲର ବି ଆସୁନାହାନ୍ତି, ସେମାନେ କେମିତି କେୟାର କରିବେ ନିଜର, ଏସବୁ। ଜ୍ୟୋତି ମ୍ୟାଡ଼ାମ୍ ତ ବହୁତ ବଢ଼ିଆ। ଯେତେବେଳେ ବି ଫୋନ୍ କଲେ, ଯେକୌଣସି କୋଶ୍ଚିନ୍ ବି ଥିବ, ଯଦି ଆମେ ପାର୍ଲର ବି ଯାଇଛୁ ଭାରି, ତ ସେଠି ହଠାତ୍ କଷ୍ଟମର୍ ଆସିଲେ, ଆମ ଯେଉଁ ଆନ୍ସର୍ ଆମକୁ ଜଣା ନାହିଁ, ଜ୍ୟୋତି ମ୍ୟାଡ଼ାମ୍ କଲ୍ କଲେ ସେମାନେ ଆନ୍ସର୍ ହିଁ ଦେଉଛନ୍ତି ମ୍ୟାଡ଼ାମ୍। ଆଉ ସବୁବେଳେ ଆଭେଲେବୁଲ୍ ଜ୍ୟୋତି ମ୍ୟାଡ଼ାମ୍ ବି, ସରିତ ସାର୍ ବି ସବୁବେଳେ ଆଭେଲେବୁଲ୍।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ନାନ୍ସି, ମୁଁ ଅନୁଗୁଳରୁ ଆସିଛି। ମୋର ପାର୍ଲର ନାଁ ନାନ୍ସି ବିୟୁଟି କେୟାର। ତ ମୋତେ ଆକ୍ଚୁଆଲି ବୋଟକ୍ସ ଉପରେ କିଛି ଧାରଣା ନଥିଲା। ତ ମୁଁ ଲିଟିଲ୍ ମ୍ୟାଡ଼ାମଙ୍କ ଠାରୁ ଏର ଆଡ୍ରେସ୍ ପାଇଥିଲି। ଫାର୍ଷ୍ଟ ଟାଇମ୍ ଆସିଥିଲି। ଫାର୍ଷ୍ଟ ଟାଇମ୍ ଆସିଲା ପରେ ଆମର ହେୟାରର ଗୋଟେ କଲର୍ ଥିଲା, ହେୟାର କଟିଂ ଥିଲା। ମୁଁ ସେଥିରେ ସାଟିସ୍ଫ୍ୟାକ୍ସନ୍ ଥିଲି ଏ ସେମିନାର ଆଟେଣ୍ଡ କରିକି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ବୋଟକ୍ସ ଆଉ କେରାଟିନ୍ର ଟ୍ରିଟମେଣ୍ଟ ଥିଲା, ମୋତେ ଆଉ ଟିକେ ଇଣ୍ଟରେଷ୍ଟ ହେଲା, ଯେହେତୁ ମୁଁ ଫାର୍ଷ୍ଟ ଷ୍ଟେଜ୍ରେ ସଫଳତା ହାସଲ କରିଥିଲି। ତ ଏବେ ମୋତେ ସବୁ ଠିକ୍ଠାକ୍ ଲାଗୁଛି। ବାସ୍, ମୁଁ କିଛି ଶିଖି
ଆଜି ୱାନ୍ ଡେର କ୍ଲାସ୍ ଥିଲା, କ'ଣ ପାଇଲେ?
ୱାନ୍ ଡେରେ ବହୁତ କିଛି ଆମକୁ ଶିଖିବାକୁ ମିଳୁଛି, ଯେଉଁଟାକି ମ୍ୟାମ୍ ତ ଆମର ବହୁତ ବଢ଼ିଆ ଆଉ ଫ୍ରେଣ୍ଡଲି, ସବୁ ଜିନିଷ ପୁରା କ୍ଲିୟର୍ କରୁଛନ୍ତି, ସବୁ ଟାଇମ୍ରେ ଆଭେଲେବୁଲ୍ ରହୁଛନ୍ତି। ଯେତେବେଳେ ଯାହା ବି କିଛି ଡାଉଟ୍ ହେଉଛି, କ୍ଲିୟର୍ କରୁଛନ୍ତି। ସେଥିପାଇଁ ଆମର ବହୁତ ଇଣ୍ଟରେଷ୍ଟ ଆସୁଛି, ଆମେ ଏତେ ଦୂରରୁ ଆସୁଛୁ।
ଦିନିକିଆ କ୍ଲାସ୍ ଆଜି ଯେଉଁ ସେମିନାର ଆପଣଙ୍କୁ ଦେଖାହେଲା, ତାପରେ ଆପଣ କ'ଣ
କ'ଣ ଅଭିମତ ରହିଲା?
ଆମର ବୋଟକ୍ସ ଉପରେ ଆଜି କ୍ଲାସ୍ ଥିଲା। ତ ଆମର ଏଇଟା ଟ୍ରିଟମେଣ୍ଟ ଉପରେ ଆମର କେଉଁ ହେୟାରରେ କ'ଣ କରାଯାଇପାରିବ, କେଉଁଥିରେ କେରାଟିନ୍ କରିବା, କେଉଁଥିରେ ବୋଟକ୍ସ କରିବା, ସେଇ ହିସାବ ସେଇ ଜିନିଷ ଜାଣିବା ପାଇଁ ଆମେ ଆଜି ଆସିଛୁ। ତ ପୁରା ପରଫେକ୍ଟଲି ଜାଣୁଛୁ ଆଉ ବହୁତ ବି ବଢ଼ିଆ ଲାଗୁଛି।
ମିନତି ବେହେରା, ଜାରକାରୁ ଆସିଛି।
ପାର୍ଲର ନେଇ କେତେ ଦିନ ହେଲାଣି ଆପଣ ରହିଲେଣି?
ମୋର
କ'ଣ କ'ଣ ଏଠି ଠିକଣା କିପରି ପାଇଲେ ଏବଂ କ'ଣ ଆପଣ ଆଜି ଶିଖିଲେ ଏଠୁ?
ଲିପ୍ସା ମ୍ୟାଡ଼ାମ୍ ବୋଲି ଜଣେ ମୋର ଫ୍ରେଣ୍ଡ ଅଛନ୍ତି, ତାଙ୍କଠାରୁ ମୁଁ ଜ୍ୟୋତି ମ୍ୟାଡ଼ାମଙ୍କ ପାର୍ଲର ନାମ ଜାଣିଲି। ସେମାନେ ଲିପ୍ସା ମ୍ୟାଡ଼ାମ୍ ମୋତେ କହିଲେ କି ଜ୍ୟୋତି ପାର୍ଲରରେ ଆମର ଚାଲିଛି, ଆମର ଟ୍ରେନିଂ ଅଛି, ସେଠିକି ଆସନ୍ତୁ, ସବୁ ପ୍ରକାର ଆମର ଟ୍ରେନିଂ ଦିଆଯାଉଛି।
କଟକରେ ଅନେକ ପାର୍ଲର ବା ସ୍ପା ଥାଇକି କାହିଁକି ଜ୍ୟୋତିକୁ ଆପଣ ପସନ୍ଦ କଲେ?
ଏଠିକାର ସର୍ଭିସ୍ ମୋତେ ବହୁତ ଭଲ ଲାଗୁଛି ଆଉ ଏଠିକାର ଟ୍ରେନିଂ ବି ବହୁତ ବଢ଼ିଆ, ପ୍ରାକ୍ଟିକାଲ୍ ଥିଓରି ବି ବହୁତ ଭଲ ଅଛି। ଆଗଥରକ ଆମେ ଆସିଥିଲୁ, କ୍ଲାସ୍ ଜଏନ୍ କରିଥିଲୁ, କଲର୍ ଉପରେ ପ୍ରାକ୍ଟିକାଲ୍ ଥିଲା ଆଉ ତା'ର ଆମର ଥିଓରି ବି ଥିଲା, ଭଲ ବି କ୍ଲାସ୍ ବି ଥିଲା। ଏଥରକ ବି
ପଞ୍ଜାବରୁ ଜଣେ ଆସିଛନ୍ତି, ଆପଣ ଇନଷ୍ଟ୍ରକ୍ଟର ଦେଖାଉଛନ୍ତି।
ହଁ ଆଜ୍ଞା।
କେତେ ସଫଳ ବୋଲି ଭାବୁଛନ୍ତି?
ହଁ, ବହୁତ ସଫଳତା ମିଳୁଛି। ଆମେ ବହୁତ ଶିଖିପାରୁଛୁ, ଆମେ ସବୁକିଛି ଜାଣିପାରୁଛୁ। ଜ୍ୟୋତି ମ୍ୟାଡ଼ାମ୍ ତ ବହୁତ ବଢ଼ିଆ। ଆଉ ତ କ୍ଲାସ୍ ଯେକୌଣସି କ୍ଲାସ୍ ହଉ, ଜ୍ୟୋତି ମ୍ୟାଡ଼ାମ୍ ମାନେ 8 ଦିନ ଆଗରୁ ଆମକୁ ଜଣାଇ ଦେଉଛନ୍ତି କି ଆମର ଏଇ କ୍ଲାସ୍ ବିଷୟରେ ସବୁ ଅଛି, ଆସନ୍ତୁ ଆଉ କ୍ଲାସ୍ ଆଟେଣ୍ଡ କରନ୍ତୁ। ବହୁତ ବଢ଼ିଆ।
କଷ୍ଟମର ହେଉଛନ୍ତି
ଦେବତା, ଭଗବାନ ସାଙ୍ଗରେ।
ଆପଣଙ୍କର ମୂଳ ଲକ୍ଷ୍ୟ।
ଆଜ୍ଞା।
କଷ୍ଟମର କୋଉ ଭଳିଆ ସାଟିସ୍ଫାକ୍ସନ୍ ଦେବେ ଆପଣ ପାର୍ଲର ଆଗକୁ ଯିବ, କ'ଣ କ'ଣ ଏଠି ଶିକ୍ଷା ଲାଭ କଲେ?
ଏଠି ତ ବି ବିଜନେସ୍ ନଲେଜ୍ ବି ଦେଉଛନ୍ତି ଆଉ କଷ୍ଟମର୍ ସର୍ଭିସ୍ କେମିତି ଦେବ, କ'ଣ କରିବ, ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବ, ସବୁ ନଲେଜ୍ ବି ଜ୍ୟୋତିଷୀ ମ୍ୟାଡ଼ାମ୍ ଆମକୁ।
हेलो गाइस, मेरा नाम हरप्रीत सिंह है। I am from Punjab. So मैं आज सेकंड टाइम फिर से आज उड़ीसा में आया हूँ सेम क्लास करने के लिए। हम लोग आज कल क्लास करने के लिए आए हैं कि कैराटिन और बोटॉक्स। ये कैराटिन और बोटॉक्स ऐसे एक बहुत अच्छा ट्रीटमेंट है, जो कि हम लोग यहाँ पे वो चीज़ बताने आए हैं कि कैराटिन हम लोग क्यों करते हैं, बोटॉक्स क्यों करते हैं और किस हेयर के लिए करना चाहते हैं। क्योंकि हर किसी को अपना हेयर बहुत पसंद है और हर कोई चाहता है कि मेरा हेयर अच्छा रहे, शाइन रहे, सुंदर रहे और देखने वाला बोले भी क्या किया है। तो वही चीज़ आज डिफरेंस बताने आया हूँ कि कैराटिन हमारा हेयर के लिए क्यों ज़रूरी है या बोटॉक्स हम लोग क्यों कर सकते हैं। तो यहाँ पे जितने भी स्टूडेंट है, वो लोग एक चीज़ एडवांस सीखने आए हैं कि सर, हम लोग हमारे पास बहुत सारा क्लाइंट आता है ऐसा कि हम लोग पूछते हैं कि हमारे हेयर में क्या करना चाहिए। तो वो चीज़ वो लोग हिचक के बोलते हैं कि क्या करना चाहिए, क्या नहीं करना चाहिए, तो वो लोग भी थोड़ा सा नर्वस हो जाते हैं। तो उनकी नर्वस दूर करने के लिए हम लोग इसलिए आज क्लास रखे हैं कि आप कैराटिन करने के बाद क्लाइंट को उसका उसी माइंड के साथ एक रिजल्ट दे सकते हो जो वो चाहता है, जब वो हेयर वो डिमांड कर रहा है कि मेरे हेयर में क्या चीज़ लॉस है और क्या चीज़ नहीं है। तो वो चीज़ हम लोग करने के बाद एक फिलर के टाइप का हम लोग ट्रीटमेंट कर रहे हैं आज, जो कि मैडम के ऊपर हम लोगों ने अप्लाई किया आज कैराटिन, क्योंकि इनका हेयर ऑलरेडी बहुत केमिकल प्रोसेस है। होली अभी रिसेंटली गया था, होली खेला इन लोगों ने, अभी कलर किया है। तो कलर करने के बाद हेयर का जितना नेचुरल प्रोटीन था वो लॉस हो चुका है। तो लॉस होने के बाद हम लोग एक आर्टिफिशियल एक प्रोटीन हम लोग हेयर
पता चलेगा लॉस हो गया?
लॉस होने का सर पता चल जाता है, क्योंकि हम लोग कोई हाईएस्ट केमिकल यूज़ करते हैं तो एक एक्चुअल जो वर्जिन हेयर है वो आपका बहुत ज़्यादा एक शाइन करता है, स्मूथ रहता है। केमिकल करने के बाद वो स्मूथनेस चला जाता है और आप जब फील करोगे हेयर को तो आपको एक कांटे टाइप का फील होगा, ठीक है ना। अभी हम लोग इनका ये ट्रीटमेंट रूखा रूखा टाइप का, जैसे सूख जाता है कोई चीज़, सूखापन जैसा होता है, वैसा चीज़ फील होता है। तो हम लोग अप्लाई करने के बाद इनका वही सूखापन आज दूर करेंगे। वो चीज़ हम लोग करने के बाद उनको एक गुड एंड फील होगा कि मेरे हेयर पे एक्चुअली कोई ट्रीटमेंट हुआ है। और सेकंड मॉडल हम लोग एक और रेडी कर रहे हैं जिनके ऊपर हमारा एक बोटॉक्स होगा। सेम क्लाइंट है, सेम डिमांड है, उनका भी सेम केमिकल प्रोसेस है, तो उन्हीं के केमिकल के ऊपर हम लोग एज एक फिलर देंगे, कोई कैराटिन में और बोटॉक्स।